କାଲିଠୁ ହକି ବିଶ୍ୱକପ୍ କମ୍ପିବ କଳିଙ୍ଗ, ବିର୍ସା ମୁଣ୍ଡାରେ ବର୍ଷିବ ଗୋଲ। ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟକ୍କର ହେବ। ଦିନ 1ଟାରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। 3ଟାରେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ହେବ। ଏହି ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିସହ ପୁଲ୍ ଏରେ ଥିବା ସବୁ ଟିମ୍ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବେ। ସନ୍ଧ୍ୟା 5ଟାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ଟକ୍କର ହେବ। 7ଟାରେ ଇଣ୍ଡିଆ ଓ ସ୍ପେନ୍ ମଧ୍ୟରେ ଟକ୍କର ହେବ। ଏହି ଦୁଇଟି ମ୍ୟାଚ୍ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏବେ କାଲିଠାରୁ କମ୍ପିବ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ସହ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ଗୋଲ ବର୍ଷା ହେବ। ବିଶ୍ୱକପ୍ ହକିର ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲି। କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏହି ଆୟୋଜନ କରାଯାଉଛି। ତେବେ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ହେବ। ପ୍ରଥମ ଟକ୍କର ଦେଖିବାକୁ ମିଳିବ। ଦିନ 1ଟାରେ ଏହି ମ୍ୟାଚ୍ ହେବ। 3ଟାରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ହେବ। ଏ ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିସହ ପୁଲ୍ ଏରେ ଥିବା ସବୁ ଟିମ୍ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବେ। ସନ୍ଧ୍ୟା 5ଟାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ଟକ୍କର ହେବ। 7ଟାରେ ଇଣ୍ଡିଆ ଓ ସ୍ପେନ୍ ମଧ୍ୟରେ ଟକ୍କର ହେବ। ଏ ଦୁଇଟି ମ୍ୟାଚ୍ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଦେଖନ୍ତୁ, ପୁଲ୍ ଇଣ୍ଡିଆ ଯେଉଁ ପୁଲ୍ରେ ଅଛି, ନିଶ୍ଚୟ ଟଫ୍ ରହିବ, କାହିଁକି ଇଂଲଣ୍ଡ ଏବଂ ସ୍ପେନ୍ ୟୁରୋପିଆନ୍ ଟିମ୍ ସଦାବେଳେ ଟଫ୍ ହେଇକି ଥାନ୍ତି ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ ଏବଂ ଫିଟ୍ ଟିମ୍ ଥାନ୍ତି ଏବଂ ଆମେ ତାଙ୍କୁ ଅପରଚୁନିଟି ଦେବାର ନାହିଁ, ୱିକ୍ ହେବାର ନାହିଁ। ଯଦି ଆମେ ନିଜର କ୍ୱାଲିଟି ହିସାବରେ, ନିଜର ଷ୍ଟାଣ୍ଡାର୍ଡ଼ ହିସାବରେ, ନିଜର ପୋଟେନ୍ସିଆଲ୍ ହିସାବରେ ଯଦି ଆମେ ଖେଳିପାରିବା ନାହିଁ, ତାହେଲେ ଅପୋନେଣ୍ଟ ୟାର ଫାଇଦା ନେବେ। ସୋ ମୋର ବିଶ୍ୱାସ ଅଛି, ଟିମ୍ କନଫିଡେନ୍ସ ଅଛି ଟିମ୍ ଉପରେ, ଟିମ୍ ଫିଟ୍ ଅଛନ୍ତି ଏବଂ ମୋର କନଫିଡେନ୍ସ ଅଛି କି ଟିମ୍ ପ୍ରତି ଇଂଲଣ୍ଡ ହଉ ୟା ସ୍ପେନ୍ ହଉ, ଭଲ ମ୍ୟାଚ୍ ଖେଳିକି କ୍ୱାର୍ଟର ଫାଇନାଲକୁ ଯିବେ।